ବର୍ତ୍ତମାନ ବିଲକୁ ଯିବା ପାଇଁ ମୁଁ ଆସିଛି। ଦେଖିବା, ବିଲକୁ ଯିବା ପାଇଁ ଏଇପଟେ ରାସ୍ତା ଯିବାକୁ ପଡ଼ିବ। ବହୁତ ଜଙ୍ଗଲ ଏରିଆରେ ମଧ୍ୟ ଯିବାକୁ ପଡ଼ୁଛି ବିଲକୁ, ଆପଣମାନେ ଦେଖିପାରୁଥିବେ। ଦେଖିବା ଯାଇ ଧାନ ବର୍ତ୍ତମାନ କ'ଣ, ବର୍ତ୍ତମାନ ଧାନର ପୋଜିସନ୍ ଦେଖିବା। ଇଏ ଯେଉଁ ପ୍ରକାରରେ ଜଉଆ ଲାଗି ଧାନ ସବୁ ନଷ୍ଟ ହେଇଛି, ଆପଣମାନେ ଦେଖିଲେ ବି ହିଁ ବିଶ୍ୱାସ କରିବେ। ଠିକ୍ ଅଛି, ଯେହେତୁ ବହୁତ ଧାନ, 2-2.5 ଏକର ଧାନ ହେଇଛି ଆମର, ତ ଦେଖିପାରୁଥିବେ ଏଇ ଜଉଆ ଲାଗି ପୁରା ଏରାକ ନଷ୍ଟ। ଦେଖିପାରୁଥିବେ ଆପଣ, ପୁରା ଶୋଇଛି ଜଉଆ ଲାଗି। ବିଲକୁ ବର୍ତ୍ତମାନ ଆସିଲେ ଦେଖିବା ପାଇଁ, ଇଏ ଯେଉଁ ପ୍ରକାରର ଜଉଆ ଲାଗି ନଷ୍ଟ ହେଇଛି, ଆପଣ ଦେଖିଲେ ହିଁ ବିଶ୍ୱାସ କରିବେ। ଏଥିରେ ପୁରା ମାନେ ଲସ୍, ଏମିତି ଲସ୍, ପୁରା ହାତରୁ ବାଜିବ। ଯେଉଁ ଧାନ ହେଇଛି, ଜଉଆ ଲାଗିଗଲେ ଆଉ ଧାନ ୱେଟ୍ ହିଁ ଆସିବନି, ସବୁ କଣ୍ଠାଳିଆ ହେଇଯିବ, ମାନେ କିଛି ବି ହେଇପାରିବନି, ନା କଣ୍ଠା ହେବ ନା ଧାନ ହେବ। ଆପଣ ଦେଖିପାରୁଥିବେ କେମିତି କିଭଳି ଭାବରେ ଶୋଇଛି ଜଉଆ ଧାନ, ପୁରା ନଷ୍ଟ ହିଁ ହେଇଗଲାଣି। ଆଉ ବହୁ ଚାଷୀଙ୍କର ଅଛି ଧାନ ସବୁ ଠିକ୍ ଅଛି, ଇଏ ସବୁ ଠିଆ ହେଇଛି, ଇଏ ବଢ଼ିଆ ଅଛି, ଠିଆ ହେଇଛି, ଜଉଆ ଲାଗିନି। କିନ୍ତୁ ଆମର ଇଏ ଦୁଇଟା ଏ ଖଣ୍ଡକ ସେ ଖଣ୍ଡକ କ'ଣ ପାଇଁ ଜଉଆ ଲାଗିଗଲା ଏ ଦୁଇ ଖଣ୍ଡ? ସେଇଟା ଯେଉଁ ପାଖୁଡ଼ି କିଆରି ଯେଉଁ ଧାନଟା ହେଇଥିଲା, ସିଏ ବଢ଼ିଆ ଅଛି, ସେ ଜଉଆ ଫୁଆ ଲାଗିନି। କିନ୍ତୁ ଏଇଟା ଆଉ ସେଇଟା, ଏଇ ଦୁଇ ଖଣ୍ଡ ଜଉଆ କେବଳ ଏଇ ଯେଉଁ ଚକରେ ଏଇ ଯେଉଁ ଧାନ ହେଇଛି, ଏ ଦୁଇଟା ଯାକ ଜଉଆ ଲାଗିଛି, ନହେଲେ ଆଉ ବିଶେଷ କିଛି କାହାର କ୍ଷତି ହେଇନି। ଏ ଦୁଇ ଖଣ୍ଡ କ'ଣ ପାଇଁ ଜଉଆ ଲାଗିଗଲା, ମୁଁ ବି କେହି କିଛି ଜାଣିପାରୁନି। ପାଣି ଅଧିକା ହେଲେ ଜଉଆ ଲାଗିଲା, କ'ଣ ପାଇଁ ଜଉଆ ଲାଗିଗଲା ଏଇ ଦୁଇ ଖଣ୍ଡ? ଠିକ୍ ଅଛି, ଏମିତି ହେଲେ ଚାଷୀ ବହୁତ ହତାଶ ହେଇଯିବ। ଏବଂ ସେପଟେ ଯେଉଁ ହାଇସ୍କୁଲ ପଟେ ଆମର ଧାନ ହେଇଛି, ସେପଟେ ବି ବହୁତ ଲୋକଙ୍କର ଜଉଆ ଲାଗିଯାଇଛି। ଠିକ୍ ଅଛି, ଜଉଆ ଲାଗି ମାନେ କ'ଣ ଏଥିରେ କିଛି ବି ଧାନ ନାହିଁ ଆଉ ଜଉଆରେ। ଏମିତି ଜଉଆ କ'ଣ ପାଇଁ ଲାଗିଗଲା, ମୁଁ କାହିଁ କିଛି ବି ଜାଣିପାରୁନି। ଏମିତି ଜଉଆ ଲାଗିବାର କାରଣ କ'ଣ? ମାନେ ଏମିତି ନଷ୍ଟ, ସବୁଆଡ଼େ ନଷ୍ଟ। ଯେଉଁଠି ଧାନଟା ଠିଆ ହେଇଛି ସେ ଟିକେ କ'ଣ ଭଲ ଦେଖାଯାଉଛି, ଆଉ ଯେଉଁଠି ଧାନ ପଡ଼ିଯାଇଛି, ଜଉଆ ଲାଗିଛି, ସେ ପୁରା ଯାଇଛି। ଇଏ ଧାନଟା ଠିଆ ହେଇଛି ଟିକେ ଯାହା ଟିକେ ପ୍ରକାର। ଏ ବର୍ଷ ଯାହା ହଉ, ଏ ବର୍ଷ ଲସ୍ ହେବ, ତଥାପି ବି ଦେଖିବା କ'ଣ ହେଉଛି। ମୂଳେ ମୂଳେ ମିଳିଯିବ। ସେ ଯେଉଁ ପାଖୁଡ଼ି କିଆଟା ଆପଣ ଦେଖୁଥିବେ, ପାଖୁଡ଼ି କିଆଟା, ସେ ପାଖୁଡ଼ି କିଆଟା ଠିକ୍ ଅଛି ଧାନ। ଏ ଯେଉଁ ପାଖୁଡ଼ି କିଆଟା, ଏଇ ଯେଉଁ ପାଖୁଡ଼ି କିଆଟା, ସେଇଟା ଠିକ୍ ଅଛି, ସେଇଟା ବିଶେଷ କିଛି ଖରାପ ହେଇନି। ଠିକ୍ ଅଛି, ଆପଣ ଚ୍ୟାନେଲକୁ ଯେ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ ଏବଂ ଗୋଟେ ଚାଷୀ ପାଇଁ ଏବଂ ନିଶ୍ଚିତ କିଛି ସପୋର୍ଟ କରନ୍ତୁ ଏବଂ ଲାଇକ୍, ଗୋଟେ ଚାଷୀ ପାଇଁ ଲାଇକ୍ କରନ୍ତୁ। କାରଣ ଜାଣିପାରୁଥିବେ, ଚାଷୀ ଚାଷ କଲେ ହିଁ ଆପଣମାନେ କିଛି କରିପାରିବେ। ଆଉ ଯେ ଚାଷ ଏପର୍ଯ୍ୟନ୍ତ ବି ନ କରିନାହାନ୍ତି, ଆପଣ ନିଶ୍ଚିତ ଚାଷ ହିଁ ଷ୍ଟାର୍ଟ କରିଦିଅନ୍ତୁ। ବେକାର ହିଁ ବୁଲୁଛନ୍ତି, ଚାଷ ହିଁ କରନ୍ତୁ। ଆଉ ମିନି ରାଇସ୍ ମିଲ୍ ବିଷୟରେ ଯଦି ଜାଣିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ମିନି ରାଇସ୍ ମିଲ୍ ବିଷୟରେ ଆମ ଚ୍ୟାନେଲରେ ସବୁବେଳେ ପାଇଁ ଅପଲୋଡ଼ ଅଛି। ଠିକ୍ ଅଛି, ଯେହେତୁ ମିନି ରାଇସ୍ ମିଲ୍ ସକାଶେ ଯେଉଁ ଚାଷ ସକାଶେ ଟିକେ ମିନି ରାଇସ୍ ମିଲ୍ ଭିଡ଼ିଓ ଆସିପାରୁନି, ଠିକ୍ ଅଛି, ତଥାପି ଭିଡ଼ିଓ ଆସୁଛି। ଆଉ ସେଠି ଗୋଟେ ସନ୍ଧ୍ୟା ହେଇ ଆସିଲାଣି, ବର୍ତ୍ତମାନ ଦେଖିପାରୁଥିବେ ସନ୍ଧ୍ୟା ବି ହେଇଗଲାଣି। ସନ୍ଧ୍ୟା ହେବାକୁ ଆସିଲାଣି, ଘରକୁ ଯିବାକୁ ପଡ଼ିବ। ମୁଁ ଆସିଥିଲି ଏଇ ବିଲ ଦେଖିବା ପାଇଁ, କ'ଣ ହେଇଛି ପୋଜିସନ୍, କ'ଣ ହେଇଛି ଧାନର ପୋଜିସନ୍। ଦେଖିଲା ଆସିକି ସବୁ ଜଉଆ ଲାଗି ଅବେଇ ଛତ୍ର ହେଇଛି। ଆଉ କାଲି ମଟରଟା ଖୋଲା ହେଇଗଲା, କାଲି ମଟରଟା ଖୋଲା ହେଇଗଲା, ମଟରଟା ଲାଗିଥିଲା ଆଉ ଗୋଟେ ଚାଷୀର ଥିଲା ଅଧା ଖୋଲା ହେଲା, ସେ ଜଉଆ ବିଲରେ ପାଣି ଫେର ଭର୍ତ୍ତି।